ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ମୋର ପ୍ରିୟ ଦର୍ଶକଗଣ, ହ୍ୟୁମାନ ସାଗରଙ୍କ ସମ୍ପର୍କରେ ପଦେ। ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ, ବହୁତ ଭଲ ଲୋକ ଥିଲେ। କାହିଁକି? ତାଙ୍କ ନିରୀହପଣତା, ତାଙ୍କ ସରଳତା, ତାଙ୍କ ସୁସମ୍ପର୍କ ଅନ୍ୟମାନଙ୍କ ପ୍ରତି। ସେ ତୁଚ୍ଛ ନୀଚ ଏହିପରି ବୁଦ୍ଧିର ଲୋକ ନଥିଲେ। ଯିଏ ବି ଯାହା କହିଲେ ମାନୁଥିଲେ। ତେଣୁ ତାଙ୍କୁ ପ୍ରଭୁ ଯୀଶୁ ହିଁ ସୁର ଦେଇଥିଲେ, ଉଠାଇଥିଲେ। ହେଲେ କିଛି କୁଚକ୍ରାନ୍ତିଙ୍କ ଫଳରେ ଜୀବନଟି ଯାଇଛି। ହଉ, ଆମମାନେ ଜାଣୁ, ଆମମାନେ ଖ୍ରୀଷ୍ଟିଆନ ହେବାରୁ ସ୍ତ୍ରୀ ଜାତ ମନୁଷ୍ୟ ଅଳ୍ପାୟୁ। ପୁଣି ଗୋଟିଏ କଥା କହିବି ଯେ ଦିନେ ନା ଦିନେ ଆମେ ପୃଥିବୀ ଛାଡ଼ିବାକୁ ପଡ଼ିବ। ଯେତେବେଳେ ତାଙ୍କ ଦ୍ୱିତୀୟ ଆଗମନ ହେବ ପ୍ରଭୁ ଯୀଶୁଙ୍କର, ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ତ ନିହାତି ହ୍ୟୁମାନ ସାଗର ଉଠିବ, ଏହା ଆମେ ବିଶ୍ୱାସ କରୁ। ଆମ ପାଇଁ ଗୀତ ଗାଉଥିଲେ, ଆଜି ସ୍ୱର୍ଗରୁ ଦୂତମାନଙ୍କ ପାଇଁ ସ୍ତୁତି ଆରାଧନାରେ ଯୋଗ ଦେଉଛନ୍ତି। ଆଜି ହ୍ୟୁମାନ ସାଗରକୁ ସମସ୍ତେ ଝୁରୁଛନ୍ତି। ତାଙ୍କ ଗୀତ ସବୁଦିନ ପାଇଁ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ରହିଗଲା। ଧନ୍ୟ ସେ ମା। ସମସ୍ତଙ୍କୁ ହରାଇଲେ ମଧ୍ୟ ପ୍ରଭୁଙ୍କ ପାଇଁ ସେ ନିଜକୁ ସାରେଣ୍ଡର କରୁଛନ୍ତି। ପ୍ରଭୁଙ୍କ ପାଇଁ ସେ ସମସ୍ତଙ୍କୁ କ୍ଷମା ଦେଉଛନ୍ତି। ପ୍ରଭୁ ବିଶେଷ ଆଶୀର୍ବାଦ କରନ୍ତୁ, ମାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଆଜି ହ୍ୟୁମାନ ସାଗର ପ୍ରତ୍ୟେକ ଅନ୍ତରରେ, ପ୍ରତ୍ୟେକ ହୃଦୟରେ ବିରାଜିତ ଅଟନ୍ତି। କୌଣସି ଧର୍ମ, କୌଣସି ଜାତି, ଏମିତି କିଛି ଭେଦଭାବ ନାହିଁ।
ହ୍ୟୁମାନ ସାଗର ଆଉ ଏ ଦୁନିଆରେ ନାହାନ୍ତି।
ହ୍ୟୁମାନ ଯେ ଏମିତି ଲୋକ ଥିଲେ, ଆଜି ସେଥିପାଇଁ ଟିଟିଲାଗଡ଼ ସହରରେ ସମସ୍ତଙ୍କୁ ଏକାଠି କରିପାରିଥିଲେ ହ୍ୟୁମାନ।
ଆଜି ତାଙ୍କ ପରଲୋକ ଘଟିଛି।
ମୁଁ ବହୁତ ଖୁସି ଅଟେ। ଦୁଃଖର ଲୁହ ଆସିଲେ ମଧ୍ୟ ହ୍ୟୁମାନ ଯେଉଁ କାର୍ଯ୍ୟ କରିଛନ୍ତି, ମରିଗଲେ ମଧ୍ୟ ଲୋକ ଝୁରୁଛନ୍ତି। ମରିଗଲେ ନେଗେଟିଭ କଥା କହିଲେ ବି, ଦୁଇ ଲୋକ କହିଲେ କୋଟିଏ ଲୋକ ହ୍ୟୁମାନଙ୍କ ପ୍ରିୟମାନେ, ପ୍ରେମିକମାନେ ରୁଣ୍ଡ ହେଉଛନ୍ତି। ବହୁତ ଆନନ୍ଦର ବିଷୟ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ନେଗେଟିଭ କଥା କହିବା ଲୋକ ଅଛନ୍ତି, ଆମେ ସେଥିପାଇଁ ଦୁଃଖିତ ହେବା ନାହିଁ। ସେ ନେଗେଟିଭ କଥା ହିଁ ତାଙ୍କ ଭଲ ଗୁଣକୁ ପରିପ୍ରକାଶ କରୁଛି। ହ୍ୟୁମାନ କେତେ ଭଲ ଥିଲେ। ହ୍ୟୁମାନଙ୍କ ପାଇଁ ଓଡ଼ିଶାର ଅନେକ ଲୋକଙ୍କର ଚୁଲି, ଯେଉଁମାନେ ୟୁଟ୍ୟୁବର୍ସ, ଯେଉଁମାନେ ସଙ୍ଗୀତଜ୍ଞ, ତାଙ୍କ ଚୁଲି ଜଳୁଥିଲା। ତା ବୋଲି ମୁଁ କହିବି ନାହିଁ ସେମାନେ ବଞ୍ଚି ପାରିବେ ନାହିଁ, କିନ୍ତୁ ଏମିତି ସୁର ପ୍ରଭୁଙ୍କ ପାଇଁ ଦେବା ସାଥେ ସାଥେ ସେ ସମସ୍ତ ପ୍ରକାର ଗୀତ ଗାଉଥିଲେ। କାହାକୁ ମନ ବାଧା ନ କରିବା ପାଇଁ ସେ ଏଗ୍ରି ହେଉଥିଲେ ଗୀତ ଗାଇବା ପାଇଁ। ଖ୍ରୀଷ୍ଟଙ୍କର ସେ ପ୍ରେମକୁ ସେ ବାଣ୍ଟୁଥିଲେ। କୌଣସି ଜାତି, କୌଣସି ଧର୍ମ ଖ୍ରୀଷ୍ଟିଆନ ପାଖରେ ନାହିଁ, କାରଣ ଆମେ ଜାଣୁ ପ୍ରଭୁ ଯୀଶୁ ସମସ୍ତଙ୍କୁ ପ୍ରେମ କରନ୍ତି। ହ୍ୟୁମାନ ସେମିତି ସମସ୍ତଙ୍କୁ ପ୍ରେମ କରୁଥିଲେ। ଏହା ପ୍ରତ୍ୟେକ ବିଷୟ ଯେତେବେଳେ ଆମେମାନେ ମିଡ଼ିଆ ଦେଖୁ, ଆମେ ଭଲ ଭାବରେ ଚିନ୍ତା କରୁ। ତାଙ୍କ ପଛରେ ନେଗେଟିଭ କରି କରି ତାଙ୍କ ଜୀବନ ନେଇଗଲେ, ହେଲେ ତାଙ୍କ ସୁରକୁ ନେଇପାରିଲେ କି ନାହିଁ? ଓଡ଼ିଶାର ବନ ଜଙ୍ଗଲ, ପାହାଡ଼, ଝରଣା, ଗଳି କନ୍ଦି ପ୍ରତ୍ୟେକ ହୃଦୟରେ ମଧ୍ୟ ବସବାସ କରୁଛି ଆଜି ତାଙ୍କ ସ୍ୱର। ତାଙ୍କ ପରି ଆଉ କିଏ ବାହାରିବେ ନାହିଁ କି ବାହାରି ନଥିଲେ। ଓଡ଼ିଶା ନୁହେଁ, ରାଜ୍ୟଗୁଡ଼ିକ ନୁହେଁ, ଦେଶ ବିଦେଶରେ ମଧ୍ୟ, ଭାରତ ବାହାରେ ମଧ୍ୟ ହ୍ୟୁମାନଙ୍କ ଚର୍ଚ୍ଚା। ଆଜି ପ୍ରଭୁ ଯୀଶୁ ତାଙ୍କ ସୁର ମାଧ୍ୟମରେ ତାଙ୍କ ଦ୍ୱାରା ଗୌରବ ପାଉଥିଲେ। ସେ ଏ ଗୀତ ଗାଇଲେ, ସେ ଗୀତ ଗାଇଲେ, ଏଥିରେ କିଛି ଫରକ ନାହିଁ। ଏଥିରୁ ଜଣାଯାଏ ସେ ସମସ୍ତଙ୍କୁ ଭଲ ପାଉଥିଲେ। କେହି ଯଦି ଗୀତ ଗାଇବାକୁ କହିଲେ ତାଙ୍କୁ, ସେ ମନା କରି କାହାକୁ ବାଧାର କାରଣ ହେବାକୁ ଚାହୁଁନଥିଲେ। ଏହା ଅନୁମାନ କରିହେଉଛି। ତେଣୁ ହ୍ୟୁମାନ ଜଣେ ଭଲ ଲୋକ ଥିଲେ, ଭଲ ଲୋକ ଥିଲେ, ଭଲ ଲୋକ ଥିଲେ। ସେଥିପାଇଁ କାହାକୁ ବାଧା ଦେବାକୁ ସେ ଚାହୁଁନଥିଲେ, କିନ୍ତୁ ପ୍ରଭୁଙ୍କ ପାଇଁ ଏତେ ସାରେଣ୍ଡର ଥିଲେ। ଅନ୍ୟାନ୍ୟ ଭିଡ଼ିଓରୁ ମୁଁ ଜାଣିବାକୁ ପାରୁଛି। ଯାଅ, ପ୍ରଭୁ ତାଙ୍କ ମାଙ୍କୁ ଆଶୀର୍ବାଦ କରି ଧୈର୍ଯ୍ୟ ଧରି ରଖନ୍ତୁ। ଆଜି ତାଙ୍କ ପୁଅ ସଫଳତାର ପାହାଚ ସୀମା ଟପି ପ୍ରଭୁଙ୍କୁ ଗୌରବ କରିଛି। ଆଜି ସମସ୍ତେ ଝୁରି ଅଛନ୍ତି। ମୁଁ ବି ହ୍ୟୁମାନ ଭାଇଙ୍କ ପାଇଁ ତାଙ୍କ ଗୀତ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ। ସେ ମୋ ଗୁରୁ କହିଲେ କିଛି ଭୁଲ ହେବ ନାହିଁ, ହାରିବେ ନାହିଁ କି ବାହାରି ନଥିଲେ। ଓଡ଼ିଶା ନୁହେଁ, ରାଜ୍ୟଗୁଡ଼ିକ ନୁହେଁ, ଦେଶ ବିଦେଶରେ ମଧ୍ୟ, ଭାରତ ବାହାରେ ମଧ୍ୟ ହ୍ୟୁମାନଙ୍କ ଚର୍ଚ୍ଚା। ଆଜି ପ୍ରଭୁ ଯୀଶୁ ତାଙ୍କ ସୁର ମାଧ୍ୟମରେ ତାଙ୍କ ଦ୍ୱାରା ଗୌରବ ପାଉଥିଲେ। ସେ ଏ ଗୀତ ଗାଇଲେ, ସେ ଗୀତ ଗାଇଲେ, ଏଥିରେ କିଛି ଫରକ ନାହିଁ। ଏଥିରୁ ଜଣାଯାଏ ସେ ସମସ୍ତଙ୍କୁ ଭଲ ପାଉଥିଲେ। କେହି ଯଦି ଗୀତ ଗାଇବାକୁ କହିଲେ ତାଙ୍କୁ, ସେ ମନା କରି କାହାକୁ ବାଧାର କାରଣ ହେବାକୁ ଚାହୁଁନଥିଲେ। ଏହା ଅନୁମାନ କରିହେଉଛି। ତେଣୁ ହ୍ୟୁମାନ ଜଣେ ଭଲ ଲୋକ ଥିଲେ, ଭଲ ଲୋକ ଥିଲେ, ଭଲ ଲୋକ ଥିଲେ। ସେଥିପାଇଁ କାହାକୁ ବାଧା ଦେବାକୁ ସେ ଚାହୁଁନଥିଲେ, କିନ୍ତୁ ପ୍ରଭୁଙ୍କ ପାଇଁ ଏତେ ସାରେଣ୍ଡର ଥିଲେ। ଅନ୍ୟାନ୍ୟ ଭିଡ଼ିଓରୁ ମୁଁ ଜାଣିବାକୁ ପାରୁଛି। ଯାଅ, ପ୍ରଭୁ ତାଙ୍କ ମାଙ୍କୁ ଆଶୀର୍ବାଦ କରି ଧୈର୍ଯ୍ୟ ଧରି ରଖନ୍ତୁ। ଆଜି ତାଙ୍କ ପୁଅ ସଫଳତାର ପାହାଚ ସୀମା ଟପି ପ୍ରଭୁଙ୍କୁ ଗୌରବ କରିଛି। ଆଜି ସମସ୍ତେ ଝୁରି ଅଛନ୍ତି। ମୁଁ ବି ହ୍ୟୁମାନ ଭାଇଙ୍କ ପାଇଁ ତାଙ୍କ ଗୀତ ମୁଁ ସବୁବେଳେ ପ୍ରାକ୍ଟିସ୍ କରେ। ସେ ମୋ ଗୁରୁ କହିଲେ କିଛି ଭୁଲ ହେବ ନାହିଁ। ମୋ ଗୁରୁ ନୁହେଁ, ଅନେକ ଲୋକଙ୍କର ଗୁରୁ, ଅନେକ ସଙ୍ଗୀତଜ୍ଞ ସିଙ୍ଗରମାନଙ୍କର ଗୁରୁ ବନିଗଲେ ସେ। ପ୍ରଭୁ ଆଶୀର୍ବାଦ କରନ୍ତୁ ହ୍ୟୁମାନଙ୍କ ମାକୁ। ତିନୋଟି ଜୀବନକୁ ସେ ପରିବାରରୁ ହରାଇଲେ। ଦୁଃଖଦାୟକ, ଦୁଃଖର ବିଷୟ। ହୃଦୟ ଭାଙ୍ଗି ପଡ଼ିଲେ ବି ଗୌରବ ବିଷୟ। ମା ଆଜି ଖୁସି ହେବା କଥା ଯେ ସେ ପ୍ରଭୁଙ୍କ କୋଳକୁ ଯାଇଛନ୍ତି, ପ୍ରଭୁଙ୍କ କୋଳକୁ ହିଁ ଯାଇଛନ୍ତି। ତାଙ୍କ ପାଇଁ ସେ କେତେ ସୁନ୍ଦର ଗୀତ ଗାଇବା ତାଙ୍କ ବିଭିନ୍ନ ଭିଡ଼ିଓରୁ ଜଣାପଡ଼ୁଛି। ଧନ୍ୟବାଦ ଦେଉଛି ଆଉ ସେ ମାଙ୍କର ସେ ଜୀବନ ପାଇଁ। ମା ପ୍ରାର୍ଥନା ରୁହନ୍ତୁ। ଆମେ ବି ପ୍ରତ୍ୟେକ ମାଙ୍କ ପାଇଁ ପ୍ରାର୍ଥନା କରୁଛୁ। ଓଡ଼ିଶା ପ୍ରତ୍ୟେକ ଖ୍ରୀଷ୍ଟିଆନବାସୀ, मैं सभी को रिक्वेस्ट भी कर रहा हूँ कि उड़ीसा बाहर में भी जो रह रहा है, मेरा रिक्वेस्ट है, ह्यूमन उनकी माँ के लिए प्रार्थना कीजिए, क्योंकि उसका घर में जितना भी वेल्थ था वो है इम्पोर्टेंट वेल्थ यानी प्रॉपर्टी है ह्यूमन उनके लिए नहीं, लेकिन सारा उड़ीसा के लिए था। तो मेरा रिक्वेस्ट है, आप भी ह्यूमान की माँ के लिए प्रार्थना जरूर करेंगे। मेरा रिक्वेस्ट है। Thank you. ସମସ୍ତଙ୍କୁ ନମସ୍କାର।